ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାରେ ବିଜେପିକୁ ପ୍ରଶ୍ନ କରିଛି ବିଜେଡି। ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ବିଧାନସଭା ଓ ରାଜ୍ୟର ଗରିମାକୁ ନଷ୍ଟ କରିଛି। ସାରା ଭାରତରେ ବିରୋଧୀ ଶାସକ ଆଲୋଚନା କରନ୍ତି, ହେଲେ ଓଡ଼ିଶାରେ ପ୍ରଥମ ଥର ଏମିତି ହେଲା। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ ବୋଲି କହିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ଖୁବ୍ ବର୍ଷିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅତନୁ ସବ୍ୟସାଚୀ ଓ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରୁ। ଏହା ପଛରେ କାହାର ହାତ ଅଛି? ଏହା ସୁବାସଙ୍କର ନିଜ ନିଷ୍ପତ୍ତି ନା ଏହାକୁ ଦଳ ପ୍ରୋତ୍ସାହିତ କରୁଛି କି? ଆଗାମୀ ପିଢ଼ି ପାଇଁ ଭୁଲ ବାର୍ତ୍ତା ଦେଇଛନ୍ତି କି ବିଧାୟକ? ଏହା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ବର୍ତ୍ତମାନ କୋଭିଡ ସମୟ, ଘରେ ଘରେ ସାନିଟାଇଜର ଅଛି, ସଚେତନ କରାଯାଉଛି ସାନିଟାଇଜର ବ୍ୟବହାର କରିବା ପାଇଁ। ଜାତୀୟ ଦଳ ବିଧାୟକ ହେଲେ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି।
ମୁଁ ସ୍ପଷ୍ଟ ଭାବରେ କହୁଛି, ଗୋଟେ ବିଧାନସଭାରେ ଏଭଳି କଳଙ୍କିତ ଅଧ୍ୟାୟ ଯିଏ ସୃଷ୍ଟି କରିଛନ୍ତି, ଏ କଳଙ୍କିତ ଅଧ୍ୟାୟ ବାବଦରେ ବିଜେପି ଭଳି ଗୋଟେ ଜାତୀୟ ଦଳ ତାଙ୍କର ଷ୍ଟାଣ୍ଡ, ପର୍ଟିକୁଲାରଲି ଆରି ବାବଦରେ ଷ୍ଟାଣ୍ଡ କ୍ଲିୟର କରିବାର ଅଛି। ହଁ, ଆମେ ଚାହୁଁଛୁ ଆମେ ଜଣେ ସୁଇସାଇଡ୍ କରିବ, ଆମେ ସୁଇସାଇଡ୍ କରିବାଟା ଏଇଟା ଭୁଲ, ଏ ବାବଦରେ ଷ୍ଟାଣ୍ଡ କ୍ଲିୟର କରିବା ଦରକାର। ସେମାନେ ଏଯାବତ ଷ୍ଟାଣ୍ଡ କ୍ଲିୟର କରିନାହାନ୍ତି। ଏଇଟା ହେଉଛି ସ୍ପଷ୍ଟ କଥା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ ପାର୍ଟକୁ କରିବା ପାଇଁ ଯାଉଛି। ଗୋଟେ କୋଭିଡ ସମୟ, ଏ କୋଭିଡ ସମୟରେ ଘରେ ଘରେ ସାନିଟାଇଜର ରହିଛି। ଜଣେ ବିଧାୟକ ବିଧାନସଭା ଭିତରେ ଆସି ସୁଇସାଇଡ ଆଟେମ୍ପ୍ଟ ଗୋଟେ ଅଫେନ୍ସ କ'ଣ, କୋଉ ଭଳି ଅଫେନ୍ସ ଆପଣମାନେ ଜାଣିଛନ୍ତି। ଏ ଆଟେମ୍ପ୍ଟ କରୁଛନ୍ତି ଗୋଟିଏ ଜାତୀୟ ଦଳର ଜଣେ ସଦସ୍ୟ। ତେଣୁ ଏ ଘଟଣାକୁ କିଭଳି ଭାବରେ ସେ ନେଉଛନ୍ତି, ଏ ବାବଦରେ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଏହାକୁ ଏଡ଼େଇ ଦେଇକିରି ଆଡୁ ସାଡୁ ଆଲୋଚନା କଲେ ହବନି। ସେମାନେ they should clear their stand.
ଭଲ କାମ କରୁଛନ୍ତି, ଲୋକେ ଦେଖି ସେଇ କଥାକୁ ଶୁଣୁଛନ୍ତି, ବୁଝୁଛନ୍ତି। ଏବଂ ସେଇ ବିଧାୟକ ଜଣେ ଯଦି ଆତ୍ମହତ୍ୟା ଉଦ୍ୟମ କରନ୍ତି, ଯାହାକି ଗୋଟେ ଅପରାଧ, ଆତ୍ମହତ୍ୟା ହେଉଛି ଗୋଟେ ଅପରାଧ, ସେଇ ଅପରାଧ ଯଦି ବିଧାନସଭା ଭଳିଆ ଗୋଟେ ପବିତ୍ର ଗୃହରେ କରନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କ ଇଙ୍ଗିତରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିମ୍ବା ତାଙ୍କ ପ୍ରରୋଚନାରେ କରିଛନ୍ତି କିମ୍ବା ଲୋକଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ସାନିଟାଇଜର ବି ବିଷ ଭଳିଆ ପିଆଯାଇପାରିବ। ସମସ୍ତଙ୍କ ପରିବାର ଭିତରେ, ସମସ୍ତଙ୍କ ଘରେ ଯେଉଁ ଏବେ କୋଭିଡ଼ ସମୟରେ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିବା ପାଇଁ ତାର ଗୋଟେ ନମୁନା ସେ ପ୍ରଦର୍ଶନ କରିଛନ୍ତି କି ବିଧାନସଭାରେ? ଆମେ ସେଇ ପ୍ରଶ୍ନ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିଙ୍କ ତାଙ୍କର ଇଙ୍ଗିତରେ ଏହା ହେଇଛି କି? ତାଙ୍କର ବିଧାୟକକୁ ସେ ନମୁନା ଭାବରେ ପେଶ କରିଛନ୍ତି କି ବିଧାନସଭାରେ ଯେ ଆପଣ ସାନିଟାଇଜର ପିଅନ୍ତୁ, ଆପଣଙ୍କୁ ଦେଖି ଯେଉଁ କୋଭିଡ ସମୟରେ ଯେଉଁ ସମସ୍ତ ପରିବାରରେ ସାନିଟାଇଜର ଅଛି ତାଙ୍କୁ ମଧ୍ୟ ଲୋକ ପିଇବେ? ତ କ'ଣ ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ସାଧାରଣ ଲୋକେ ଗୋଟେ ବିଧାୟକ ଠାରୁ କ'ଣ ଶିଖିବେ? ଏଇଆ ଶିଖିବେ ଯେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା କଥା। ତ ଆମେ ତାଙ୍କର ଆଭିମୁଖ୍ୟ ଜାଣିବା ପାଇଁ ଚାହୁଁଛୁ। ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଏବଂ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାହିଁ, ସିଏ ଚୁପ୍ ରହୁଛନ୍ତି। ତାଙ୍କ ଇଙ୍ଗିତରେ ତାଙ୍କ ବିଧାୟକ ଯାଇକି ବିଧାନସଭା ପବିତ୍ର ଗୃହରେ ମର୍ଯ୍ୟାଦା ହାନି କରୁଛନ୍ତି। ଓଡ଼ିଶା ଜାତି, ଓଡ଼ିଶା ମାଟି, ଓଡ଼ିଆ ଜାତି, ଓଡ଼ିଶାର ବିଧାନସଭା ଆଜି ଲଜ୍ଜିତ। ସାରା ଭାରତବର୍ଷରେ ଆଜି କୌଣସି ସ୍ଥାନରେ ଏଇଭଳିଆ କାମ ହେଇନଥିଲା, ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା କଥା ବିଧାନସଭା ଗୃହ ଭିତରେ। ଏଇଟା ଗୋଟେ ଲଜ୍ଜାଜନକ କଥା, ନିନ୍ଦନୀୟ କଥା ଏବଂ ଏ ଓଡ଼ିଆ ଜାତି ଆଜି ନିନ୍ଦା ପାଇଛି।